ଭାସ୍କରାଚାର୍ଯ୍ୟ ଗଣିତ ବିଜ୍ଞାନରେ ଥିବା ଜିନିୟସ୍ ବା ମୂର୍ଦ୍ଧନ୍ୟ ପଣ୍ଡିତଙ୍କ ମଧ୍ୟରେ ଭାସ୍କରାଚାର୍ଯ୍ୟ ଅନ୍ୟତମ। ବିଶେଷ କରି ଆଲଜେବ୍ରା ଏବଂ ଜ୍ୟାମିତିରେ ତାଙ୍କ ଦ୍ୱାରା ଉପନୀତ ସିଦ୍ଧାନ୍ତ ଆଜି ସର୍ବଜନବିଦିତ। ଉଜ୍ଜୟିନୀରେ ଜନ୍ମିତ ଭାସ୍କରାଚାର୍ଯ୍ୟ ଏରିଥମେଟିକ୍, ଆଲଜେବ୍ରା, ଟ୍ରିଗୋନମେଟ୍ରିକ୍, କାଲକୁଲସ୍, ଜ୍ୟାମିତି ଓ ମହାକାଶ ବିଜ୍ଞାନ ଆଦି କ୍ଷେତ୍ରରେ ଅନେକ ପାରଦର୍ଶିତା ଲାଭ କରିପାରିଥିଲେ। କିପରି ସହଜରେ ବର୍ଗ, ବର୍ଗମୂଳ, ଘନମୂଳ ଏବଂ ଘନ ଆଦିରେ ବଡ଼ ବଡ଼ ସଂଖ୍ୟାକୁ ବ୍ୟବହାର କରାଯାଏ, ତାହା ସେ ଆବିଷ୍କାର କରିଥିଲେ। ପାଇଥଗୋରାସଙ୍କ ଜଟିଳ ଥିଓରମକୁ ମାତ୍ର ଦୁଇ ଧାଡ଼ିରେ କିପରି ସମାଧାନ କରାଯାଇପାରିବ, ତାହା ମଧ୍ୟ ସେ ଉଲ୍ଲେଖ କରିଥିଲେ। ଖାଲି ଏତିକି ନୁହେଁ, ତା ସହିତ ମାଧ୍ୟାକର୍ଷଣ ଶକ୍ତି, ମହାକର୍ଷଣ ଶକ୍ତି ଯୋଗୁଁ ସୂର୍ଯ୍ୟଚନ୍ଦ୍ର ଏବଂ ଅନ୍ୟାନ୍ୟ ଗ୍ରହ ନକ୍ଷତ୍ର କିପରି ଭାବେ ନିଜ ନିଜ କକ୍ଷପଥରେ ବିଚରଣ କରୁଛନ୍ତି, ତାହା ମଧ୍ୟ ସେ ପ୍ରମାଣିତ କରିଥିଲେ। ଏସବୁ ହେଉଛି ଭାସ୍କରାଚାର୍ଯ୍ୟଙ୍କର ସବୁଠାରୁ ବଳିଷ୍ଠ ଅବଦାନ। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।